ଦେଶରେ 1 ଲକ୍ଷ ଟପିଲା କରୋନା ଡେଥ୍। ଗତ 24 ଘଣ୍ଟାରେ ଆଉ 1069 ମୃତ୍ୟୁକୁ ମିଶାଇ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 1,00,842ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ ନୂଆ 79,476 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମଣ 64,73,545କୁ ବୃଦ୍ଧି ପାଇଛି। ଏହାସହ ଦେଶରେ ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 54,27,707। ଆକ୍ଟିଭ କେସ୍ ରହିଛି 9,44,996। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଗୋଟେ ପ୍ରକାରର କହିପାରିବା ଦେଶରେ ମୃତକଙ୍କ ସଂଖ୍ୟା 1 ଲକ୍ଷ ପାର କରିଛି ଏବଂ ଏ ଗୋଟିଏ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି, ଯଦିଓ ସୁସ୍ଥତା ହାର ଆମର ଅଧିକ ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଦିଲ୍ଲୀର ରାଜପଥ, ଯେଉଁଟାକି ଦେଶର ଏକମାତ୍ର ରାଜପଥ ନାଁରେ ନାମକରଣ ହେଇଛି, ମୁଁ ସେଇଠୁ ଲାଇଭ୍ ଦେଉଛି। ଠିକ୍ ମୋ ପଛରେ ଅଛି, ଆପଣ ଦେଖୁଥିବେ ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେଉଁଠି ରୁହନ୍ତି। ଏଇ ପୁରା ରାଜପଥଟା ଆପଣ ଦେଖିବେ କେଉଁ ହିସାବରେ ପୁରା ଖାଲି ପଡ଼ିଛି। ଏବଂ ତାପରେ ଆମେ ଯଦି ଦେଖିବା ରାଜପଥର ଆଖପାଖରେ ଯେଉଁଭଳି ଭାବରେ ରହିଥାଏ ଜନଗହଳି, କରୋନାର କମ୍ପନ ଯୋଗୁଁ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଠିକ୍ ଏକଡ଼େ ରହିଛି ଇଣ୍ଡିଆ ଗେଟ୍, ପ୍ରତୀକ ସ୍ୱରୂପ। ଗୋଟେ ଭଲ ରେକର୍ଡ଼ର ରିପୋର୍ଟିଂ ଆମେ ଆଜି କରୁନେ, କାରଣ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଛି ଏବଂ ପୁରା ବିଶ୍ୱରେ ଆମେ ଯଦି କହିବା ନିଶ୍ଚିତ ଭାବରେ ଏଟା 10 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି। ଆମେ ଯଦି ଆମ ଦେଶ କଥା ଦେଖିବା, ସେକଡ଼େ ରାଷ୍ଟ୍ରପତି ଟ୍ରମ୍ପ ନିଶ୍ଚିତ ଭାବରେ କରୋନାରେ ସାମାନ୍ୟ ଆକ୍ରାନ୍ତ ହୋଇ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଭାରତବର୍ଷରେ ଆମେ ଯଦି ସୁସ୍ଥତା ହାରଟା ଦେଖିବା ଦୀପ୍ତି, ନିଶ୍ଚିତ ଭାବରେ 1.56 ଅଛି। ଆଉ ଯଦି ମୃତ୍ୟୁ ସଂଖ୍ୟାରେ ଆମେ ଦେଖିବା, ଆମେରିକା ପରେ 2,12,000 ଲୋକଙ୍କର ଯେଉଁଠି ମୃତ୍ୟୁ ଘଟିଛି, ଯାହାଙ୍କର ରାଷ୍ଟ୍ରପତି ବିନା ମାସ୍କ ପିନ୍ଧି ଆଜି ଯାଏ ଥିଲେ, ସିଏ ଆଜି କରୋନାରେ କମ୍ପନରେ ଆକ୍ରାନ୍ତ ହୋଇଛନ୍ତି। ତାପରେ ଆସୁଛି ବ୍ରାଜିଲ, ଯେଉଁଠିକି 1.45 ଲାଖ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ତାପରେ ତୃତୀୟ ସ୍ଥାନରେ ଆସିଛି ଭାରତବର୍ଷ, ଯାହାର ପ୍ରତୀକ ସ୍ୱରୂପ ଏଇଠି ଦେଖନ୍ତୁ ଇଣ୍ଡିଆ ଗେଟ୍ ପାଖରୁ ଆମେ ରିପୋର୍ଟିଂ କରୁଛୁ। କୌଣସି ଗୋଟେ ଭଲ ଜିନିଷରେ ନୁହଁ, ଏଇଟା ଗୋଟେ ଭଲ ରେକର୍ଡ଼ ନୁହଁ, ଗୋଟିଏ ଆଶ୍ୱସ୍ତିକର ଖବର ରହୁଛି, 1.56 ଆମର ମୃତ୍ୟୁ ହାରଟା ରହିଛି। ଆମର ପପୁଲେସନ୍ ଦେଖନ୍ତୁ, 135 କୋଟି ଲୋକରେ ଆମେ ଲକ୍ଷେ ନିଶ୍ଚିତ ଭାବରେ ଟପିଛେ ଏବଂ ଏପ୍ରିଲ 28 ତାରିଖ ପରଠାରୁ ବର୍ତ୍ତମାନ ଭିତରେ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟାଟି ବଢ଼ି ବଢ଼ି ଚାଲିଛି, ସେଟା ନିଶ୍ଚିତ ଭାବରେ ଚିନ୍ତାଜନକ। ତାପରେ ଆମେ ଯଦି ଦୀପ୍ତି, ଆପଣ ଯେଉଁଭଳି ଭାବରେ କହିଲେ, ପ୍ରଶାସନ କଥା କୁହନ୍ତୁ, ସରକାର ସତର୍କ ଅଛନ୍ତି, ଲୋକମାନେ ସତର୍କ ଅଛନ୍ତି, ଦୋ ଗଜ କି ଦୂରୀ, ମାସ୍କ ଜରୁରୀ ରହୁଛି। ତା ସତ୍ତ୍ୱେ ବି ଭେଣ୍ଟିଲେଟର ରହିଛି, ହସ୍ପିଟାଲରେ ସମସ୍ତ ପ୍ରକାରର ସୁବିଧା ରହିଛି, ଡକ୍ଟରମାନେ ତାଙ୍କ କାମ କରୁଛନ୍ତି, କରୋନା ଯୋଦ୍ଧା ତାଙ୍କ କାମ କରୁଛନ୍ତି। କିନ୍ତୁ କରୋନାର କମ୍ପନ ଏତେ ଭୟଙ୍କର ଯେ ଏ ଦେଶରୁ, ଭାରତବର୍ଷରୁ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ମୃତ୍ୟୁବରଣ କରିଛନ୍ତି କରୋନା ଏବଂ ବିଶ୍ୱରେ ଆମେ ଆଜି ତୃତୀୟ ସ୍ଥାନରେ ପହଞ୍ଚିଛେ ମୃତ୍ୟୁ ସଂଖ୍ୟାରେ। ତାରି ଭିତରେ ଭ୍ୟାକ୍ସିନ୍ ଆସୁଛି, 32ଟି ଭ୍ୟାକ୍ସିନ୍ର କାମ ଚାଲିଛି, ସେ ରଷିଆନ୍ ଭ୍ୟାକ୍ସିନ୍ ହେଉ ବା ୟୁଏସ୍ ଭ୍ୟାକ୍ସିନ୍ ହେଉ ବା ୟୁକେ ଭ୍ୟାକ୍ସିନ୍ ହେଉ। କିନ୍ତୁ ଏଇ ଯେଉଁ ଲକ୍ଷ ଲୋକଙ୍କର ଜୀବନ ଯାଇଛି କରୋନା ଯୋଗୁଁ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ ଏବଂ ସମସ୍ତେ ଆଜି ସତର୍କ ରହିଛନ୍ତି। ତା ଅର୍ଥ ନୁହଁ ଆଜି ଯେଉଁଭଳି ଭାବରେ ଆପଣ କହିଲେ, ଗଲା 24 ଘଣ୍ଟା ଭିତରେ ଟେଷ୍ଟିଂ ହେଇଛି 7,79,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆକ୍ରାନ୍ତ ହେଇଛନ୍ତି। ସେଇ ଅନୁସାରେ ଆମେ ଯଦି ସୁସ୍ଥ ଦେଖିବା, ଆଜି ନିଶ୍ଚିତ ଭାବରେ 79,000ରୁ କମ୍ ଅଛନ୍ତି। ଧୀରେ ଧୀରେ ବଢ଼ି ଚାଲୁଛି। କେତେବେଳେ କରୋନା ଭଲ ଖବର ଦେଉଛି, ଯଦି ଆମର 75,000 ଆକ୍ରାନ୍ତ ହେଉଛନ୍ତି,
ନିହାତି ଭାବରେ ଆଶୁତୋଷ, ସୁସ୍ଥ ସଂଖ୍ୟା ଧୀରେ ଧୀରେ ବଢୁଛି, ଏ ଗୋଟେ ଦେଶ ପାଇଁ ଆଶ୍ୱସ୍ତିକର ଖବର ରହିଛି। ୟାରି ଭିତରେ ଯଦି ମୃତ୍ୟୁ ସଂଖ୍ୟା ଦେଖିବା, ତୃତୀୟ ସ୍ଥାନରେ ପହଞ୍ଚିଛି ଭାରତ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।